କଟକ ସଦର ବିଧାୟକଙ୍କ ବିକାଶର ନଗ୍ନ ଚିତ୍ର। 12 ବର୍ଷ ବିତିବାକୁ ବସିଲା, କାର୍ଯ୍ୟକାରୀ ହେଲାନି ପ୍ରାଣୀ ଚିକିତ୍ସା କେନ୍ଦ୍ର।
ଆମ ଏ ପଶୁ ଚିକିତ୍ସାଳୟ ଆମ ଲୋକ ଆଜି 10 ବର୍ଷ ହେଲା କିଛି ଉପକୃତ ପାଉନାହାନ୍ତି। ସରକାରଙ୍କୁ ଆମକୁ ଭୋଟ ଦେଇନୁ।
ଡାକ୍ତର ଅଛି, ଔଷଧ ପାନ ବା ଯିବୁ ଯଦି ଦୁନିଆ ବାଟ ଆଣିଲେ ଆଣିବୁ, ନହେଲେ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ କଟକ ସଦର ନିର୍ବାଚନ ମଣ୍ଡଳୀ ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ଶତ ଶତ ଉଦ୍ୟମରେ ସଫଳତମର ଶୀର୍ଷ ପାହାଚରେ ପହଞ୍ଚି ସାରିଥିବା ଖୋଦ୍ ବିଧାୟକ ଶ୍ରୀ ବେହେରା ଡିଣ୍ଡିମ ପିଟୁଥିବା ବେଳେ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନ, ପିଇବା ପାଣି, ପକ୍କା ଘର, ଶିକ୍ଷା ଆଦି ସବୁ କ୍ଷେତ୍ରରେ କଟକ ସଦର ନିର୍ବାଚନ ମଣ୍ଡଳୀ ଅଞ୍ଚଳ ସୁନାର ଅଞ୍ଚଳ ପାଲଟିଥିବା କଥା କହି ପୁଣି 2024 ନିର୍ବାଚନ ପାର ହେବାକୁ ମନୋବଳ ବଢ଼ାଇ ବସିଥିବା ବେଳେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ବିକାଶ କଥା ବିଧାୟକ ଏବଂ ତାଙ୍କ ବିଜେଡି ବଡ଼ପଣ୍ଡାମାନେ କହି ବୁଲୁଛନ୍ତି, ତାହା ବିକାଶ ନୁହେଁ, ବରଂ ବିନାଶ ଏବଂ ସଫଳ ନୁହେଁ, ଏକ ବିଫଳ ରାଜନୀତିରେ ପରିଣତ ହୋଇଛି। ଖାଲି ଯାହା ଧର୍ମକୁ ଆଖିଠାର ମାରି ନିର୍ବାଚନ ଆସିଲେ ଧୋବ ଧୋବଳିଆ ବିଜେଡି ଜନପ୍ରତିନିଧି ସାଧାରଣ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ମାଳମାଳ ବିକାଶ କଥା କହି ଭୁଆଁ ବୁଲାଇଥାନ୍ତି। ଏପରିକି ଭୋଟ ହାତେଇବା ପାଇଁ ନେତାମାନେ ବିଭିନ୍ନ ପ୍ରକାର ଭେଳିକି କରି ଭୋଟ ହାତେଇଥାନ୍ତି, କିନ୍ତୁ ନିର୍ବାଚନ ସରିଗଲେ ନେତା ନେତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଥାନ୍ତି, କିନ୍ତୁ ଗରିବ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯାହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧପୁର ପଞ୍ଚାୟତ ପଳାଶ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ, ଯେଉଁ କେନ୍ଦ୍ର କରିବା ନିମନ୍ତେ 2023 ମସିହାରେ ବର୍ତ୍ତମାନର ବିଧାୟକଙ୍କ ପିତା ତଥା ପ୍ରାକ୍ତନ ବିଧାୟକ ସ୍ୱର୍ଗତ କାଳିନ୍ଦୀ ବେହେରା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ତାଙ୍କ ଅନ୍ତେ ତାଙ୍କ ପୁତ୍ର ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା 2016 ମସିହାରେ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ପ୍ରାଣୀ ସମ୍ପଦକୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ଉଦ୍ଘାଟନ କରିଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ ଏହିକି ଯେ 2016 ମସିହାରେ ନିଶ୍ଚିନ୍ତ କୋଇଲି ମୁଖ୍ୟ ଗୋଷ୍ଠୀ ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ରହିଥିବା ବନ୍ଧୁପୁର ପ୍ରାଣୀ ଚିକିତ୍ସା କେନ୍ଦ୍ର ଉଦ୍ଘାଟନ ହେଲା ସତ, କିନ୍ତୁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏକ ସ୍ଥାୟୀ ପ୍ରାଣୀଧନ ନିରୀକ୍ଷକ ନିଯୁକ୍ତ ପାଇପାରିଲେ ନାହିଁ, ଯାହାଦ୍ୱାରା ବନ୍ଧୁପୁର ପଞ୍ଚାୟତ ଅଞ୍ଚଳର ଲୋକେ ଛେଳି, ଗାଈ, ମେଣ୍ଢା, କୁକୁଡ଼ା ଆଦି ବିଭିନ୍ନ ପ୍ରାଣୀ ସମ୍ପଦକୁ ଚିକିତ୍ସା ସେବା ଯୋଗାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି।
ମୋ ନାଁଟା ଯୁଗଳ କିଶୋର ଦାସ, ସାଣପୁର, ପୋଷ୍ଟ ସମିତଙ୍ଗା, ଭାୟା କିଶୋରନଗର, ଜିଲ୍ଲା କଟକ।
କ'ଣ କହିବେ ଆପଣଙ୍କର ଏଠି?
କହିବାର ଅଭିଯୋଗ, ସରକାର ଯେଉଁ ଏଠି ଖୋଲିଛନ୍ତି ଆମ ଏ ପଶୁ ଚିକିତ୍ସାଳୟ, ଆମ ଲୋକ ଆଜି 10 ବର୍ଷ ହେଲା କିଛି ଉପକୃତ ପାଉନାହାନ୍ତି। ସରକାରଙ୍କୁ ଆମକୁ ଭୋଟ ଦେଇନୁ, ଦେଇଛୁ।
ସରକାର ନୁହେଁ, ଆପଣ
ହଁ, ତେଣୁ ସରକାରଙ୍କୁ ଦେଇକି ଭୋଟ ଏପର୍ଯ୍ୟନ୍ତ ଆମର ଉପକୃତ ସାମାନ୍ୟ ଏଇଟା ପାଣି କେନ୍ଦ୍ର ଖୋଲା ହେଲା, ଲୋକ ଏପର୍ଯ୍ୟନ୍ତ ଆମେ ଛେଳି ଗୋରୁରେ ଆମେ ଚଳୁ, ଚାଷୀ ମୂଲିଆ ଲୋକ, ଏପର୍ଯ୍ୟନ୍ତ ଆମର କିଛି କାର୍ଯ୍ୟକାରୀ ହେଇନା, କେହି ଶୁଣିବାର ନାହିଁ ନା କେହି ଦେଖିବାର ନାହିଁ ନା କେହି ପଚାରିବାର ବି ନାହିଁ।
ସ୍ୱାଇଁ, ମୁଁ ବନ୍ଧୁପୁର ଗ୍ରାମ ପଞ୍ଚାୟତର PS member ଅଛି। ତ ଏଠି ଆମର ପ୍ରାଣୀଧନ ସେବା ଯେଉଁ ଚିକିତ୍ସା କେନ୍ଦ୍ରଟି ଏଠି ଯେବେଠାରୁ ଖୋଲା ହେଲାଣି, ମାନେ ସେବେଠାରୁ ଏଠି ବନ୍ଦ ହେଇକି ଅଛି। ଉଦ୍ଘାଟନ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ବେହେରା ଯେତେବେଳେ ଥିଲେ, ସେତେବେଳେ ଠାରୁ ହେଇଥିଲା। ତାପରେ ଆମର ଚନ୍ଦ୍ରସାରଥୀ ବେହେରା ବାବୁନି ହେଇ ବି ଥିଲାବେଳେ ଏଇଟା ପୂର୍ଣ୍ଣାଙ୍ଗ ହେଲା। ସେ ସମୟ ବେଳଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଯାକେ ସେ ଏ ପାଣିଧନ କେନ୍ଦ୍ରଟି ବନ୍ଦ ଅଛି। ଆମେ ବାରମ୍ବାର ବିଧାୟକଙ୍କୁ କହିଛୁ ଏବଂ ବିଭାଗୀୟ ଯିଏ ଅଧିକାରୀ ଅଛନ୍ତି ତାଙ୍କୁ କହିଛୁ। କହିଲା ପରେ ଏଇଟା ସମାଧାନ କରାଯାଇ ନାହିଁ। ଖାଲି ଏଠି ଏତିକ ନୁହଁ, ଆଉ ଗୋଟେ ଅଛି ଗୋଚର ଜମି ଉପରେ ସେଠି ପ୍ରାଥମିକ NM ସେଣ୍ଟରଟି କରାଯାଉଛି। ସେଠି ବି ତାଙ୍କୁ କହିଲୁ ଯେ ଯେଉଁଟାକି ଆମର ସାନ୍ତପୁର ପାଖରେ, ସେଇଟା ସାନ୍ତପୁରରୁ ମାତ୍ର ଅଳ୍ପ ବାଟ ମେଡ଼ିକାଲ ପାଖ। ସେଠି କହିଲା ପରେ ବି ଆମେ କହିଲୁ ଯେ ପଞ୍ଚାୟତର ମଝିଆମଝି ହେବା ଦରକାର। ସେଠି ନକରି ସେ ତାଙ୍କର କରିଛନ୍ତି ସାନ୍ତପୁର ମେଡ଼ିକାଲ ପାଖାପାଖି ହିସାବରେ। ତେଣୁକରି ଯେଉଁଠି ଯାହା କରୁଛନ୍ତି କାର୍ଯ୍ୟକ୍ରମ ହେରିକା, ସେଇଟା ମନ ଇଚ୍ଛା ହିସାବରେ କରାହେଉଛି, ଆଉ ଯେଉଁଟା ହେଉଛି ଲୋକଙ୍କର କାର୍ଯ୍ୟରେ ଲାଗୁନି। ଯାହାଫଳରେ କି ଆଜି ଯଦି ଆମ ଏ ବନ୍ଧପୁର ପଞ୍ଚାୟତଟି ଗୋଟେ ଚାଷୀ ବହୁଳ ପଞ୍ଚାୟତ, ଏଇଠି ସମସ୍ତେ ମାନେ ଛେଳି, ମେଣ୍ଢା, କୁକୁଡ଼ା ଫାର୍ମ କରି ସମସ୍ତେ ତାଙ୍କ ଜୀବନକୁ ଅତିବାହିତ କରନ୍ତି ଆଉ ସେ ଯେଉଁ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଯାହାଫଳରେ କି ତାଙ୍କର ଯେତେବେଳେ ବାହାଘରଟିଏ ହୁଏ, ସେ ତାଙ୍କ ଛେଳି ବିକ୍ରି କରିକି କି ଗୋରୁ ବିକ୍ରି କରିକି, ଯାହା ଜମିରୁ ଆୟ ଫସଲ ହେରିକା, ତା'ର ଜମିର ଆୟ ଜିନିଷକୁ ବିକ୍ରି କରିକି ସେ ତା'ର ବାହାଘର ହେରିକା କରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯାକେ ଏଠି ଗୋଟେ ଡକ୍ଟରଟିଏ ପାଇଲୁନି। ଭାରି ଅସନ୍ତୁଷ୍ଟ ଭାବରେ ଆମ ପଞ୍ଚାୟତର ଲୋକ ଅଛନ୍ତି।
ଆଉ ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବାକୁ ଗଲେ ଦୂରକୁ ଯିବାକୁ ପଡ଼ୁଛି, ଆମର ନିଶ୍ଚିନ୍ତକୋଇଲି ଯାକେ ଯିବାକୁ ପଡ଼ୁଛି। ଏଇଟା ହେଉଛି ସମସ୍ୟା। ନାଇଁ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ, ସିଏ ବି ଜାଣିଛନ୍ତି ଏ ବିଷୟରେ। ବିଭିନ୍ନ ଥର ଆମେ ଅଭିଯୋଗ କରିଛୁ। ଆଉ କଲା ପରେ ସିଏ ବି କହିଛନ୍ତି ଯେ ବର୍ତ୍ତମାନ ତୁମର ସେଠି ଯେଉଁ ଖୋଲା ହେଇଛି, ସେଠି ସେଣ୍ଟରରେ ଲୋକ ନାହାନ୍ତି କି ଆମର ଯେଉଁ ଡକ୍ଟର ନାହାନ୍ତି, ଡକ୍ଟର ଅଭାବ ଅଛନ୍ତି, ଏମିତି କହିକି ସେ ଆମର ଚଲେଇଛନ୍ତି। ଯାହାଫଳରେ କି ଏଠି ଯେଉଁ ଅସୁବିଧା ସମ୍ମୁଖୀନ ହେଉଛୁ, ଘର ଲକ୍ଷାଧିକ ଟଙ୍କାର ଖର୍ଚ୍ଚ କରିକି ସେଠି ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯେଉଁଟାକି ମଦ ପିଇକି ଏଠି ଲୋକ ଆଡ୍ଡାସ୍ଥଳୀ ଗୋଟା ବନେଇଛନ୍ତି। ଯାହାଫଳରେ କି ଏଠି ମଦୁଆଙ୍କର ଗୋଟେ ଯଦି ବାର୍ କାଉଣ୍ଟର ଯଦି ଖୋଲା ଯାଇଥାନ୍ତା, ଏଠି ଭଲ ହେଇଥାନ୍ତା। କିନ୍ତୁ ଏ ଯେଉଁ ପ୍ରାଣୀଧନ କେନ୍ଦ୍ରଟି ଖୋଲା ହେଇଛି, ଏଠି ଚିକିତ୍ସା ଜାଗାରେ ଜିରୋ। ଆମେ ବାରମ୍ବାର ଆମର ପ୍ରିୟ ବିଧାୟକଙ୍କ କତିରେ ଅନୁରୋଧ କରିଛୁ, ବାରମ୍ବାର ସବୁ ଲୋକମାନଙ୍କ ଦ୍ୱାରା ବି ଅନୁରୋଧ କରିଛୁ। ଆମେ ଯେତେବେଳେ ଲୋକ ପ୍ରତିନିଧି ହେଲୁ, ଆମ ଅଞ୍ଚଳରେ କେମିତି ଭଲ ଭାବରେ ଏ ଯେଉଁ ପଶୁ ଚିକିତ୍ସା କେନ୍ଦ୍ରଟି ହେଇଛି ଭଲ ହେବ, ଆମେ ସେ ପ୍ରତି ଧ୍ୟାନ ଦେଇକି ଆମ ସରପଞ୍ଚ, ନୋମିନି ଏବଂ ଗ୍ରାମବାସୀ ସମସ୍ତେ ଚେଷ୍ଟା କରିଛୁ ଏବଂ ଆମର ବିଧାୟକକୁ ଜଣାଇଥିଲୁ। ସେ ତାଙ୍କର କର୍ଣ୍ଣପାତ କରିନାହାନ୍ତି। ଆମେ ଭାବୁଛୁ ଯଦି ସେ ଇଲେକ୍ସନ୍ ଆସିଛି, ଯଦି ସେ ତାଙ୍କର ଟିକେ ଦେଖନ୍ତେ, ଏ ଯେଉଁ ତାଙ୍କର କାର୍ଯ୍ୟକଳାପ ଯାହା କରିଛନ୍ତି, କେମିତି କ'ଣ କରିକି ଯଦି ଲୋକଙ୍କୁ ଡାକି ମାନେ ଯେଉଁ ଆମର ଯେଉଁ ଡକ୍ଟରଙ୍କୁ ପୋଷ୍ଟିଂ ଦେଇକି କରାଇବେ, ତାହେଲେ ଲୋକ ସମସ୍ତେ ଉପକୃତ ହେବେ ଏବଂ
ଚାରୁଲତା ଦାସ।
ଆଚ୍ଛା, କ'ଣ କହିବେ ଏ ଯୋଉ ପ୍ରାଣୀ ଧନ ନିରୀକ୍ଷକ କେନ୍ଦ୍ର କଥା ଆପଣଙ୍କର?
କ'ଣ ପାଣି କଥା କହିବି?
ଗାଈ ଗୋରୁ ସେବା କେନ୍ଦ୍ର।
ହଁ, ଆଉ କ'ଣ କୋଉଠି ଡାକ୍ତର ନା? ଖାଲି ଡାକ୍ତରଖାନା ନା ଆଉ କ'ଣ ଡାକ୍ତର କାହିଁ ଏଠି? କୋଉଠି କି ଡାକ୍ତର ଅଛି?
ଗୋରୁ ଗାଈ ମରୁଛି।
ଡାକ୍ତର ଅଛି, ଔଷଧ ପାନ ବା ଯିବୁ ଯଦି ଦୁନିଆ ବାଟ ଆଇଲେ ଆଣିମୁ, ନହେଲେ ନାହିଁ ମଲେ।
ଡାକ୍ତର ବି ଶୁଣୁନାହାନ୍ତି।
ଆଉ କି ଡାକ୍ତର ହେଇଛନ୍ତି?
ଶୁଣୁନାହାନ୍ତି।
ଇଏ କାର୍ଯ୍ୟକାରୀ ହଉଛି ନା ହଉନି?
କିଛି ହଉନାହିଁ। ଏଠି ହଁ, ଏଠି ହେଲାଣି ଆସି 10-15 ବର୍ଷ କି 20 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି? 16 ମସିହା ହେଲା। ନାଇଁ, ଏ 16 ମସିହାରୁ ପ୍ରାୟ।
ହଁ, କିଛି ନାହିଁ ଏଠି ଆମର, କିଛି ନାହିଁ। ମଣିଷଙ୍କ ପାଇଁ ନାହିଁ ନା ଗୋରୁ ଗାଈ ପାଇଁ ନାହିଁ ନା କାହାରି ପାଇଁ ନାହିଁ।
ତ ଏ ବିଷୟରେ ଆପଣ ଜଣେଇଛନ୍ତି?
ହଁ, ଯେଉଁମାନଙ୍କୁ ସବୁ ସରପଞ୍ଚକୁ ଜଣେଇଲୁ। ଏଇ ନମିନି ଏଇଠି ଠିଆ ହେଇଛି, ନମିନିକି ଜଣେଇଲୁ, ନମିନି କିଛି ନାହିଁ।
ସରପଞ୍ଚ କ'ଣ କଲେ ନା
କିଛି ସରପଞ୍ଚ କିଛି କରିନାହିଁ। ସରପଞ୍ଚ 3 ବର୍ଷ ହେଲା ଭୋଟ ପାଇଲାଣି, କ'ଣ କରିଛି?
ବିଧାୟକ ଏଠି 2 ଥର 3 ଥର ହେଲେଣି ଚନ୍ଦ୍ରସାରଥୀ, ତାଙ୍କୁ ଜଣେଇଲେନି?
କିଛି କରିନି। ଆମେ ସେଗୁଡ଼ା ବାପା ଜାଣିନୁ।
ବିଧାୟକଙ୍କୁ ସବୁ।
ତେବେ ଏହି ବନ୍ଧୁପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଏକ ସ୍ଥାୟୀ ଡାକ୍ତର ଯୋଗାଇ ଦେବା ସହିତ ସବୁଦିନ ଏହାକୁ ଖୋଲା ରଖିବା ପାଇଁ ସ୍ଥାନୀୟ ଗ୍ରାମବାସୀ ସ୍ଥାନୀୟ ବିଧାୟକ ଏବଂ ବିଭାଗୀୟ ଅଧିକାରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ସେପଟେ ବିଧାୟକ ଚନ୍ଦ୍ର ସାରଥୀଙ୍କ କଟକ ସଦର ପ୍ରତି କହୁଥିବା ବିକାଶର କଥା ମହମହ ମହକୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।